ପାହାନ୍ତି ତାଡ ମନ୍ଦିରରେ ବ୍ୟବହୃତ ବିଭିନ୍ନ ପ୍ରକାର ପାରମ୍ପରିକ ମାଟିର ପାତ୍ର। ପାହାନ୍ତି ତାଡ, ମଝିଲା ତାଡ, ଚାଟି ତାଡ, ମଝିଲା ତାଡ, ପାହାନ୍ତି ତାଡ।
75 मीटर की बिल्डिंग साफ कर दी गई है। इस मंदिर को आधुनिक परिक्रमा के साथ सुंदर बगीचों और सुविधाओं से भरे
ପାଇକିଆ ଓଳି,
श्री मंदिर परिक्रमा प्रकल्प
ପଟାସ ଓଳି,
सप्तम 17
ପଖାଳ ଓଳି, ନମ୍ବରୀ ଓଳି, ଚକା ନମ୍ବରୀ, ସାନ ମଠ, ବଡ଼ ମଠ। ଜୟ ଜଗନ୍ନାଥ। ସୁନ୍ଦର ଦୃଶ୍ୟ। ଆପଣମାନେ ଆମ ପୁରୀ ସଂସ୍କୃତି ବିଷୟରେ ଜାଣି ବହୁତ ଖୁସି ହେବେ। ବଡ଼ ମଠ, ଏମାର ହାଣ୍ଡି ପାରମ୍ପରିକ ନାଁ। ଆମେ ସବୁ ଏଇଟା ମନ୍ଦିରର ଭାଷା, ମନ୍ଦିରର ଭାଷାକୋଷ। ସମାଧି ହାଣ୍ଡି, ଦାସିଆ ହାଣ୍ଡି, ବାଇ ହାଣ୍ଡି। ମା କମଳାବାଇଙ୍କ ନାଁ ଅନୁସାରେ ନାଁଟି ହେଇଛି ବାଇହାଣ୍ଡି। ନିଜେ ମା କାଳେ ଜଗନ୍ନାଥଙ୍କୁ ଭୋକ ହେଉଥିବ ବୋଲି ହାଣ୍ଡିରେ, ପେଟୁଆ ଲୋକ ତ, ହାଣ୍ଡିରେ ରୋଷେଇ କରିକିରି ସାଙ୍ଗେ ସାଙ୍ଗେ ଖେଚୁଡ଼ି ଅନ୍ନ କରୁଥାନ୍ତି। ଇଆଡ଼େ ନିଜେ ଯେଉଁ ଦାନ୍ତ କାଠିଟା ଘଷୁଥାନ୍ତି, ସେ ଦାନ୍ତ କାଠିର ପଛପଟେ ଗୋଳେଇ ଦେଉଥାନ୍ତି। ଇଏ କି ଖାଦ୍ୟ ସବୁ ଖାଇବେ? କିନ୍ତୁ ପ୍ରଭୁ ତାକୁ ଚାହିଁ ବସିଥିଲେ। ସେଇ କମଳାବାଇଙ୍କ ନାଁ ଅନୁସାରେ ବାଇହାଣ୍ଡି। ଆମ ପୁରୀର ଗୌରବ। ଜଗନ୍ନାଥଙ୍କ ପୂଜାରେ ବ୍ୟବହୃତ ହେଉଥିବା ମାଟିର ତ ଦେଖିଲେ, ଏବେ ଦେଖନ୍ତୁ ପିତ୍ତଳର ବିଭିନ୍ନ ପ୍ରକାର ପାରମ୍ପରିକ ପାତ୍ର। ପିତ୍ତଳ କୁଣ୍ଡ, ପରଖ, ପିତ୍ତଳର ଘଣ୍ଟା, ପିତ୍ତଳ ଦର୍ପଣ। ଜଗନ୍ନାଥ ଏଥିରେ ମୁହଁ ଦେଖୁଥାନ୍ତି। ପିତ୍ତଳ ନାଳୁଆ ମୂର୍ତ୍ତି, ପିତ୍ତଳ ହାତ ଘଣ୍ଟି, ପିତ୍ତଳ ବଳିତା ଦୀପ, ପିତ୍ତଳ ଶଙ୍ଖ ବଇଠି, ପିତ୍ତଳ ହାତ ଦୀପ ଦୀପାଳି, ପିତ୍ତଳ ଝରି, ପିତ୍ତଳ ଗରା, ପିତ୍ତଳର ବିଭିନ୍ନ ପ୍ରକାରର ଗରା।